ଏବେ ଭରସା କାଠ ପୋଲ। ଅସ୍ଥାୟୀ କାଠ ପୋଲରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ଲୋକେ। କେବଳ ମଣିଷ ନୁହେଁ, ଗାଡ଼ି ମଟର ପାର ହେବା ପାଇଁ ବି ବ୍ୟବହାର ହେଉଛି ଏ କାଠ ବ୍ରିଜ୍। ଏ ଚିତ୍ର ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତର। ରାହୁଲ ନଦୀ ସେପାଖେ ଅଛି ସିର୍ଲା ପଞ୍ଚାୟତର କାଡ଼ିମାହା ଗାଁ। ଯେକୌଣସି କାମ ପାଇଁ ପଞ୍ଚାୟତ ମୁଖ୍ୟାଳୟ କିମ୍ବା ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ଆବଶ୍ୟକ ପଡ଼େ ଏହି କାଠ ପୋଲ। ଖରା ଓ ଶୀତ ଦିନେ ତ ଭିନ୍ନ କଥା, ହେଲେ ବର୍ଷା ଦିନେ କିନ୍ତୁ ବାହ୍ୟ ଜଗତରୁ ଏହି ଗାଁ ବିଚ୍ଛିନ୍ନ ହୋଇଯାଏ। ଗାଁରେ 300ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଚିରସ୍ରୋତା ରାହୁଲ ନଦୀ ଲୋକଙ୍କ ଜୀବନ ଜୀବିକା ଆଗରେ ବାଟ ଓଗାଳି ଛିଡ଼ା ହୋଇଛି। ବିଡ଼ିଓ କହିଛନ୍ତି, ଏହି ନଦୀ ଉପରେ ବଡ଼ ପୋଲ ନିର୍ମାଣ କରିବାକୁ ପଡ଼ିବ, ଯାହା ବ୍ଲକ ପ୍ରଶାସନ ପାଇଁ ସମ୍ଭବ ନୁହେଁ। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ତୁମୁଡ଼ିବନ୍ଧ ବିଡ଼ିଓ କହିଛନ୍ତି।
ଆଜ୍ଞା, ଚାଉଳ ପାଇଁ, ମେଡ଼ିକାଲରେ ନେବା ପାଇଁ, ପିଲାମାନେ ହଷ୍ଟେଲରେ ସିର୍ଲା ପଢ଼ୁଛନ୍ତି ପିଲାମାନେ, ସେ ପିଲାମାନଙ୍କୁ ଦେଖିବା ପାଇଁ ନାହିଁ କି ସେ ପିଲାମାନେ ଆସିବା ପାଇଁ ନାହିଁ, ସେତେ ହଇରାଣ ହେଉଛନ୍ତି। ଚାଉଳ ପାଇଁ ବି ହଇରାଣ। ଗତ ମାସ ଚାଉଳ ମିଳିଲା, ରହିଲା ସେପଟେ ଏକା ରହିଲା। ଆମେ ତ ଗରିବ ଲୋକ, ଆଉ ମାସଟେ ମାସଟେ ଛାଡ଼ିକି ଆଣିଗଲେ କେମିତି ରହିବୁ?
ଶୁଣନ୍ତୁ, ସେ ଯେଉଁ କାଡ଼ିମା ଭିଲେଜର ଯେଉଁ ରାହୁଲ ନଦୀ ଅଛି, ଆମ ସେ ଇଞ୍ଜିନିୟରିଂ ଷ୍ଟାଫ୍ ସବୁ ଯାଇଥିଲେ, ସେଠାକୁ ଭିଜିଟ୍ କରିଛନ୍ତି। ସେଇଟା ଆକ୍ଚୁଆଲି ବଡ଼ ବ୍ରିଜ୍ଟେ ଦରକାର ସେଇଠି, ଯେଉଁଟାକି ବ୍ଲକର ଯେଉଁ NREG ଥ୍ରୋରୁ କରିବା ସମ୍ଭବ ନୁହେଁ। ସେଟା ଯେହେତୁ 10 ଲକ୍ଷରୁ ଅଧିକା ଟଙ୍କାର ପ୍ରୋଜେକ୍ଟ ସେଟା, ସେଥିପାଇଁ ଆମେ ସବୁ ଭିଜିଟ୍ କରିଛୁ ସେଇଠି। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବୁ। ସେଠୁ ଅର୍ଡ଼ର ଆସିଲା ପରେ ଯେଉଁ ଡିପାର୍ଟମେଣ୍ଟକୁ ଅର୍ଡ଼ର ହେବ, ସେ ବ୍ରିଜ୍ଟା ତିଆରି ହେବ।
ଏବେ ଯିବା ଗଜପତି ଜିଲ୍ଲା। ଦେଖନ୍ତୁ ଏହି ଚିତ୍ର। ଇଏ ହେଉଛି ଜିଲ୍ଲାର କରଡ଼ାସିଂ ପଞ୍ଚାୟତର ଦୃଶ୍ୟ। ମହେନ୍ଦ୍ର ତନୟା ନଦୀ ଉପରେ ଏକ ପୋଲ ନିର୍ମାଣ ହୋଇପାରୁନଥିବାରୁ ବର୍ଷର ଅଧା ଦିନ ଏ ପଞ୍ଚାୟତର ଅଧା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛି। ନଦୀ ଆରପଟେ ଥିବା 7ଟି ଗାଁର ଲୋକେ ବର୍ଷ ତମାମ ନଦୀ ଉପରେ ପଶି ଏଭଳି ଭାବେ ଯାଆସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପାଇଁ ବାଧକ ସାଜି ଛିଡ଼ା ହୋଇଛି ମହେନ୍ଦ୍ର ତନୟା ନଦୀ। ଏଠାରେ ପୋଲ ନିର୍ମାଣ ବିଳମ୍ବକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଅତି ଶୀଘ୍ର ବ୍ରିଜ୍ କାମ ସାରିବା ପାଇଁ ପ୍ରୟାସ କରାଯିବ।
ଅସୁବିଧା ତ ହେଉଛି, ବହୁତ ଅସୁବିଧା ହେଉଛି। କାହାର ଦେହ ଭଲ ନଥିଲେ ବି ଅସୁବିଧା, ଯିବାକୁ ଅସୁବିଧା ହେଉଛି। ତ ବାହାରକୁ ଆମେ ଏବେ ମେଡ଼ିକାଲ ପତ୍ର ଗଲେ ବି ବହୁତ ଅସୁବିଧା ହେଉଛି। ପାଠ ପଢ଼ାପଢ଼ି ପିଲାମାନେ ଯିବାକୁ ବି ଅସୁବିଧା ହେଉଛି।
ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ଅନୁସାରେ ସେଟାକୁ ବର୍ତ୍ତମାନ ତାର ଯାହାଟା ଡିଜାଇନ୍ ପର୍ଟିକୁଲାର ଥିଲା, ସେଇଟା ଯେହେତୁ ଟିକେ ମୋଡ଼ିଫିକେସନ୍ ହେଲା, ଆଉ ସେଇଟା ଗୋଟେ କମ୍ପୋଜିଟ୍ ବ୍ରିଜ୍ ହେବ, ଆଉ ସେଥିପାଇଁ ତାର ଟେଣ୍ଡର ମଧ୍ୟ ଆମର ହେଇଯାଇଛି ଏଟାକ।
କେବଳ କନ୍ଧମାଳ ଗଜପତି ନୁହେଁ, ଉପକୂଳ ଜଗତସିଂହପୁର ଜିଲ୍ଲାରେ ବି ଏଭଳି ଅବସ୍ଥା। ଶଙ୍ଖାରୀ ସାହିରୁ ଗୋବିନ୍ଦପୁରକୁ ସଂଯୋଗ ନିମନ୍ତେ ଦେବୀ ନଦୀ ଉପରେ 6 ବର୍ଷ ହେଲା ପୋଲ ନିର୍ମାଣ ଚାଲିଛି ଯେ ଏଯାଏଁ ସରିବାର ନାଁ ନେଉନି। 26 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରାୟ 450 ମିଟର ଲମ୍ବ ବ୍ରିଜ୍ 2018ରୁ ନିର୍ମାଣ ହୋଇଥିବା ବେଳେ 2021ରେ ସାରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଏବେ ଯାଏଁ କିନ୍ତୁ କାମ ସରୁନି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପୋଲ ନିର୍ମାଣ ହେଲେ 20,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ତେବେ ଖୁବ୍ ଶୀଘ୍ର ବ୍ରିଜ୍ କାମ ସାରିବାକୁ ଚେଷ୍ଟା କରାଯିବ ବୋଲି ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି।
ଆମେ ଚାହୁଁଛୁ ଏ ବ୍ରିଜଟା ଶୀଘ୍ର କମ୍ପ୍ଲିଟ୍ ହେଲେ ଆମେ ବେଶୀ ଉପକୃତ ହେବୁ। ଇଏ ତ ସରିନାହିଁ, ସରିବାକୁ ଆଉ ବହୁତ ସମୟ ଲାଗିବ। ମୁଁ ଭାବୁଛି ବୋଧେ ଆଉ ବର୍ଷେ ଗୋଟେ ଲାଗିବ। କିନ୍ତୁ ମୁଁ ଭାବୁଛି କିନ୍ତୁ ଏଇଟା ଶୀଘ୍ର ସରିଗଲେ, ଆମେ ସରକାର ପାଖରେ ଏତିକି ଡିମାଣ୍ଡ କରୁଛୁ, ଏଇଟା କିନ୍ତୁ ଶୀଘ୍ର ସରିଗଲେ ଆମେ ଟିକେ ଉପକୃତ ହେବୁ।
କି ଏଟା ଆକ୍ଚୁଆଲି କଟକ ଅଣ୍ଡରରେ ଆସୁଛି, ତାଙ୍କର ଯେଉଁ ଇଏଟା ଆସୁଛି, ଆଉ କଟକ କଲେକ୍ଟର ବି ଜାଣିଛନ୍ତି ଏ ବିଷୟରେ। ଆଉ ନିଶ୍ଚିତ ଭାବରେ ଏଇଟା ଆମେ ବି କାହିଁକି ଜଗତସିଂହପୁର ଜିଲ୍ଲା ଏଫେକ୍ଟ ହେଉଛି, ଆମ ଲୋକ ବି ଗମନାଗମନରେ ଯାଉଛି। ମୁଁ ନିଜେ ବି ଏଇଟା କଟକ ଆଡମିନିଷ୍ଟ୍ରେସନ ସାଙ୍ଗରେ, ତାଙ୍କର ଯେଉଁ RD division ଅଛି ତାଙ୍କ ସାଙ୍ଗରେ ବି ଆମେ ଜଏଣ୍ଟ ଏଟାକୁ କୋଅର୍ଡିନେସନ୍ କରିବୁ। ଆମେ ଚେଷ୍ଟା କରିବୁ କି ବିଗତ ଏତେ ବର୍ଷ ହେଲାନି ସେ କାମ କମ୍ପ୍ଲିଟ୍ ହେଇପାରୁନି, ଆମେ ଦୁଇଟା ଉଭୟ ଆଡମିନିଷ୍ଟ୍ରେସନ କଟକ ଆଉ ଜଗତସିଂହପୁର ମିଶିକି ଏଟାକୁ କେମିତି ତ୍ୱରାନ୍ୱିତ କରିବୁ, ତା ପାଇଁ ଆମେ ନିଶ୍ଚିତ ଭାବରେ ଏଟା ଉଦ୍ୟମ ନିଶ୍ଚିତ କରିବୁ ଆଉ ତାକୁ ଚେଷ୍ଟା କରିବୁ କମ୍ପ୍ଲିଟ୍ କରିବା ପାଇଁ।
ଗମନାଗମନ ଯେତେ ସୁଦୃଢ଼ ହେବ, ଅଞ୍ଚଳର ସାମାଜିକ ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ହେବ। ହେଲେ ଏସବୁ କ୍ଷେତ୍ରରେ କେବେ ସବୁଦିନିଆ ରାସ୍ତା ଭଳି ମୌଳିକ ସୁବିଧା ମିଳିବ, ତାହା ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। Bureau report, OTV.